ଯୁଗରେ ଏହି।
Good morning all, welcome back to my YouTube channel AD Vlogs. ତ I Hope ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଏବେ ଟାଇମ୍ ହେଇଛି 6ଟା 12। ତ ଏବେ ମୁଁ ଯାଉଛି ଫୁଲ ତୋଳିବାକୁ, ବାବୁ ଆଉ ମୁଁ। ବାବୁ ଯାଉଛି ଆଗରେ, ମୁଁ ଏବେ ଅଛି ପଛରେ। ତ ଦେଖିପାରୁଥିବେ ପଛଆଡ଼େ, ମାନେ ଆଜି ଟିକେ କୁହୁଡ଼ି ହେଇଯାଇଛି ଚାରିଆଡ଼େ ଟିକେ କୁହୁଡ଼ି, ମାନେ ଏବେ ଛାଡ଼ିଗଲାଣି ଯେହେତୁ ଟାଇମ୍ ହେଇଯାଇଛି। ଆସା ଟିକେ ଟିକେ କୁହୁଡ଼ି ଅଛି ଦେଖନ୍ତୁ। ଆମେ ଏବେ ଫୁଲ ତୋଳିକି ପଳେଇ ଆସିଲୁ। ଆଉ ଅଫିସ୍ ଭିତରେ ଏଥିପାଇଁ ମାନେ ବେଶୀ ଭିଡ଼ିଓ ବନେଇ ପାରିଲୁନି, କାରଣ ଗାଳି ଫାଳି ଦେବେ ବୋଲି ସେଥିପାଇଁ। ଆମେ ଏବେ ଆସିଥିଲୁ ବାବୁର ମୋର ସାଇକେଲରେ, ଆଉ ଧୀରେ ଧୀରେ ଚଲା। ତ ଯାଉଛୁ ଏବେ। କେମିତି ହେଇଛି ପରିବେଶ ଦେଖନ୍ତୁ ଆପଣମାନେ।
अरे भाई लोग, क्या वीडियो बना रही? मुझे अच्छे नहीं लग रही, वीडियो मत बनाओ। क्या रे, क्या ये कौन सा चीज़ है? खा दूंगा, गुस्सा मत दिला, खा दूंगा, जल्दी यहाँ से निकल जा।
ମୁଁ ଏବେ ଯାଉଛି ସେ ନାନୀ ଘରକୁ, ଟିକେ ମେହେନ୍ଦି ନାନୀ ଘରକୁ। ଆଉ ଦେଖନ୍ତୁ ଏପଟେ କେମିତି ଧାନ ଦେଖାଯାଉଛି। ତ ମୁଁ ଗୋଟେ କାମରେ ଯାଉ, କାମରେ ମାନେ କ'ଣ, ତାଙ୍କ ଘରକୁ ଟିକେ ଆଲୋଭେରା ନେଇଯାଉଛି, କାହିଁକିନା ମୁଁ ଆଜି ଗୋଟେ ହୋମ୍ ରେମେଡ଼ି ବନେଇବି। ଗୋଟେ ହେୟାର୍ ଗ୍ରୋଥର ଗୋଟେ ଦେଖିଛି ରିଲ୍ରେ, ତ ସେଇଟା ଆଜି ବନେଇବି। କେତେ ଦିନଠୁ ଭାବିଲିଣି ବନେଇବା ପାଇଁ, କିନ୍ତୁ ବନେଇ ପାରିନଥିଲି। ସେଇଟା ଆଜି ବନେଇବି ବୋଲି ଯାଉଛି ଆଲୋଭେରା ନେଇ। ମୁଁ ଏବେ ଆଣି ପକେଇଲି ଯାଇକି କାଟିକି, ତ ଏବେ ଗଲେ ବନେଇବି ଘରେ। ତ ମୁଁ ଏବେ ଆସିଛି ଅପା ଘରକୁ। ଅପା ଘରକୁ ଆସିଛି ମୁଁ। ଏବେ ନେବି ଏଇଟା କ'ଣ, ଭୃସଙ୍ଗ ପତ୍ର। ସବୁ ସାମାନ ନେଇସାରିଛି, ଖାଲି ଭୃସଙ୍ଗ ପତ୍ର। ଦେଖନ୍ତୁ କେତେ ବଡ଼ ଗଛ ହେଇଯାଇଛି ତାଙ୍କର। ସେପଟେ ଲେମ୍ବୁ ଗଛ, ସେପଟେ ଏଇଟା କଞ୍ଚାଟା ଭଲ ଲାଗେ, ମାନେ ଛୋଟ ଟିକେ ଇଏ ହେଇଥିବ। ଫାଇନାଲି ପୁରା ସବୁ ମୋର ମାନେ ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ଏଇଟା ହେଉଛି ଭୃସଙ୍ଗ ପତ୍ର, ମନ୍ଦାର ପତ୍ର, ଆଲୋଭେରା ଆଉ ପିଆଜ, ଆଉ ଏଇଟା କ'ଣ ମେଥି, କଳା ଜିରା, ନଡ଼ିଆ ତେଲ। ତ ଚାଲନ୍ତୁ ୟାକୁ ବସେଇବା ଚୁଲିରେ। କିନ୍ତୁ ମୋ ନିଆଁ ତ ଜଳୁନି, ଆଉ କ'ଣଟା କରିବି? ଏଇଟା ହିଁ ମୋତେ ବଡ଼ ରାଗ ଲାଗେ। ଆଉ ତ ଗାଇଜ୍, ମୁଁ ଟିକେ ନିଆଁ ଜଳେଇ ସାରେ, ନିଆଁ ଜଳୁନି। ଲିଭିଗଲା ପୁଣି ଆଉଥରେ। ଦେଖିବା ଏଇଟା କାମ ଦେଉଛି କି ନାହିଁ। ଆଉ ମୁଁ ଏବେ ସବୁକୁ ମିକ୍ସ କରିଦେଇଛି, ତାପରେ ଏବେ ନିଆଁରେ ବସେଇଦେବି। ଆଉ ଦେଖିବା, ନହେଲେ ଯାଉଛି ଆଉ ଟିକେ ଆଣି ପକେଇବି ତେଲ। ମୁଁ ଟିକେ ଘର ମୁଁ ସେଇଟା କିଣିଥିଲି, ଆଉ ଏବେ ଟିକେ ମୁଁ ଏଇଠୁ ଆଣି ପକେଇଲି ଆଉ ଟିକେ। ତ ଦେଖିବା।
ତ ଏଇ ଟାଇପ୍ର କିଛି ଦେଖାଯାଉଛି ନଡ଼ିଆ ତେଲ, କେମିତି ପୁରା ଫୁଟୁଛି। ଆଉ ଏଇଟା ଫେଣ କ'ଣ ପାଇଁ ବାହାରୁଛି କେଜାଣି? ନା ସାବୁନ ହେଇଯିବ ତେଲଟା ମୋର। ତ ଏଇ ତେଲକୁ ମୁଁ ଏବେ ଛାଣିଦେବି। ଟିକେ ଛାଣି ସାରେ। ଛାଣି ସାରିଲା ପରେ ଦେଖିପାରୁଥିବେ ଆପଣମାନେ, ୟାର କଲର୍ କିଛି ଏଇ ଟାଇପ୍ର ଆସୁଛି। ମାନେ ଆପଣ ନଡ଼ିଆ ତେଲଟା ସବୁବେଳେ ମାନେ କ'ଣ ପୁରା ପାଣି ଭଳିଆ ତାର କଲର୍ ଥାଏ, କିନ୍ତୁ ମୁଁ ଏଇଟା ମାନେ ବନେଇ ସାରିଲା ପରେ ୟାର କଲର୍ ଏମିତି ଆସିଲା। ତ ଏବେ ଟିକେ ଗରମ ଅଛି, ୟା ଦେହରେ ଭରିଦେବି। ଫାଷ୍ଟ ତାକୁ ଟିକେ ଥଣ୍ଡା କରିଦିଏ ପାଣିରେ। ମୁଁ ଏବେ ୟାକୁ ଏଇଠି ରଖିଦେବି ନଡ଼ିଆ ଡବାରେ। ତ ଦେଖିପାରୁଥିବେ ଏବେ କେମିତି କଲର୍ ଗୋଟେ ମାନେ ଗ୍ରୀନ୍ ଗ୍ରୀନ୍ ଟାଇପ୍ର କଲର୍ଟା ହେଇଯାଇଛି। ତ ଏବେ ମୁଁ ୟାକୁ ରଖିଦେବି ଆଉ।
ଅନେକ ଦକ୍ଷତାରେ ପ୍ରତୀକିତ କରାଯିବା ଆବଶ୍ୟକ। ଅନେକ ଦକ୍ଷତାରେ ଓ ଗ୍ଲୋବାଲାଇଜେସନର ଶତାବ୍ଦୀ। ଏହି ଯୁଗରେ ସମାଜରେ ଟିକି ରହିବା ଓ ଅଗ୍ରଗତି ହେବା ପାଇଁ କେବଳ ପାଠ୍ୟପୁସ୍ତକ ଜ୍ଞାନ ଯଥେଷ୍ଟ ନୁହେଁ। ତେଣୁକରି ଯୁବକମାନଙ୍କୁ ଜୀବନ ଦକ୍ଷତା, ସୃଜନଶୀଳତା, ନେତୃତ୍ୱ, ସମସ୍ୟା ସମାଧାନ, ଯୋଗାଯୋଗ ତଥା ପ୍ରୌଦ୍ୟୋଗିକର ଜ୍ଞାନ ସହିତ ଯୁକ୍ତିଶୀଳ ଚିନ୍ତନ ଓ ସମସ୍ୟା ସମାଧାନ କ୍ଷମତା ଦକ୍ଷ କରେ। ବିଦ୍ୟାଳୟ ପାଠ୍ୟ ବିଷୟରେ ଜ୍ଞାନ ସହିତ ଯୁକ୍ତିଶୀଳ ଚିନ୍ତନ ଓ ସମସ୍ୟା ସମାଧାନ କ୍ଷମତା ଦକ୍ଷ କରେ। ବିଦ୍ୟାଳୟ ଶିକ୍ଷା ଛାତ୍ରଛାତ୍ରୀ।
କିନ୍ତୁ ଛେଳି ଲାଗି ଯାଇଛନ୍ତି, ବାବୁ ସେଟା ଫିଟଉଛି, ଫିଟା। ତାକୁ ହଳ ଧରିକି ବୁଲଉଛି, ସେଇଠି ପୁରା ଲାଗି ଯାଇ ଗୁଡ଼େଇ ହେଇଯାଇଛି। क्या बोलती है पब्लिक? क्या बोलती है? क्या बोलती मिमी? ମାରିଦେଲା ଲୋ।
चला मेरा मारा हाथ से कोई दो।
तेरे को इतना मारूंगी ना तो खुद पड़ गया रे।
ये कौन है ये पागल इंसान है रे बाबा।
ହଳ ଧରୁଛି ତାକୁ।
ये पागल इंसान है रे बाबा। ए चल चलो। ମା ମା।
ତମ ପାଟି ଶୁଣିଦେଲେ ସାଙ୍ଗେ ସାଙ୍ଗେ ମେମେ କରିଦଉଛୁ ନା।
ନା, ମାମା ତାହେଲେ ଛେଳି ପଳେଇ ଆଗରୁ ଛେଳିଥିଲେ।
ତାଙ୍କର ମାଲିକ ଆଉ।
ମାମା ଭଲ ମାଲିକ, ସେଥିଲାଗି ତାକୁ ମେମେ କଲେ। ମୋ ବୋଉ ମେ ମେ କଲା, ଉଲଟା ଧାଉଁଛୁ ନ। ବେଶ କହୁଥିଲୁ ତୁ ଇଆଡ଼େ ଯା, ସେ ଯାଉ ହାତ ଜାଗାକୁ ଯା। ମେ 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 ମେ।
ଦେଖୁଛନ୍ତି ଏମାନେ ସମସ୍ତେ।
କଳା ଧଳା ଛେଳି।